ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ଭବାନୀପାଟଣା ବସ୍ ଷ୍ଟାଣ୍ଡ ଠାରୁ ଗୋଟେ ଭଲଭୋ ବସ୍ର ଆୟୋଜନ ସରକାର କରିଛି। ଏ ବସ୍ 28 to 30 hours ନେଇକେ ଆମର ଯେ ବି ଯାତ୍ରୀ ଅଛନ୍ତି, ତାଙ୍କ ବାରାଣସୀ, ମହାକୁମ୍ଭ, ପ୍ରୟାଗରାଜର ଦର୍ଶନ କରିକେ ସେଫଲି ଆଉ ଥରେ ନେଇ ଆସିବେ। ବହୁତ ଖୁସି ଲାଗୁଛି କି ମ୍ୟାକ୍ସିମମ୍ ନମ୍ବର ଅଫ୍ ବୁକିଂସ୍ ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡରୁ ହେଇଛି और ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ और ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଟୋଟାଲ କ୍ୟାପାସିଟି 51 ଅଛି ଆଉ କଣ୍ଟିନ୍ୟୁଅସ୍ ବୁକିଂ ଚାଲୁଛି। ଏବେ ଲୋକ ବି ଆସୁଛନ୍ତି और ପଚାରୁଛନ୍ତି କି କେମିତି କ'ଣ ଅଛି, କ'ଣ ନାହିଁ। ସବୁ ଜିନିଷ ତାଙ୍କ ଦିଆଯିବ, ତାଙ୍କ ଷ୍ଟପ୍ କେଉଁଠି ଥିବ, ତାଙ୍କ ମିଲ୍ର ବି ବ୍ୟବସ୍ଥା କରାହେଇଛି। ଏଭ୍ରିଥିଙ୍ଗ is included. ଯେଉଁ ଡିଟେଲ୍, ଯେଉଁ କେଉଁ କେଉଁ ଦିନରେ ଥିବ और କେତେ ଘଣ୍ଟା ଲାଗିବ, କେଉଁଠି ରହିବ, ସେ ପରେ ମୁଁ OSRTCକୁ କହିବି, ଆପଣମାନଙ୍କ ସହିତ ସେୟାର। ଆମର କାଲାହାଣ୍ଡିରୁ ନୂଆପଡ଼ା ଯିବ, ଦେନ୍ ରାୟପୁର, ଦେନ୍ ବିଲାସପୁର, ଦେନ୍ ପ୍ରୟାଗରାଜ, ବାରାଣସୀ, ଏଭଳିଆ ସେ ପୁରା ପ୍ଲାନ୍ ଅଛି।
ଗୋଟେ ବି ଡାଇରେକ୍ଟ ବସ୍ ନେଇଥିଲା, ଏବେ ଗୋଟେ ଡାଇରେକ୍ଟ ବସ୍ ଯାଉଛି ଯେ ପ୍ରୟାଗରାଜ ଯିବ, ତାପରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଏଟାରେ ବହୁତ ବଡ଼ ସୁବିଧା ଅଛି, କାହିଁକି ଲୋକମାନେ ଆରାମରେ ଯିବେ। OSRTC ଯେନ୍ ହିସାବରେ ସୁବିଧା କରୁଛନ୍, ଚାହେ ଖାଇବାର ପିଇବାର ହଉ, ଚାହେ ତାଙ୍କର ସେଫ୍ଟି ଲାଗି ହଉ, ସବୁ କରାହେଉଛି। और ଏଟାକେ ଆମନକେ ଜରୁର ବ୍ୟବହାର କରବାର କଥା, କାହିଁକି ଆମନକେ ସୁଯୋଗ ମିଳିଛି। ଆଣ୍ଡ ମୁଇଁ ଧନ୍ୟବାଦ ଜଣାଇବି ମୋହନ ମାଝୀ ଆଜ୍ଞାକେ और ଜେନା ଆଜ୍ଞାକେ କି ଏଟାକେ ଆଜି ଷ୍ଟାର୍ଟ କରିଛନ୍। ଭବାନୀପାଟଣା ଯେନ୍ଟା ଆଜି କଲେକ୍ଟର ବି କହିଲେ, ହାଇଏଷ୍ଟ ଟିକେଟ୍ ବୁକିଂ ହେଇଛି। ଏଟାରେ ବହୁତ ଖୁସି ଲାଗୁଛି କି ଲୋକମାନେ ଯାଉଛନ୍। ମକର ସଂକ୍ରାନ୍ତିର ସବୁକୁ ଶୁଭେଚ୍ଛା।